ମହାରାଷ୍ଟ୍ରରେ ବଢୁଥିବା ମଣିଷ ମାଙ୍କଡ଼ ଭିତରେ ସଂଘର୍ଷ ମଧ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଛି। ଯିଏ ମାଙ୍କଡ଼ ଧରିବ, ତାଙ୍କୁ 600 ଟଙ୍କା ମିଳିବ। ମହାରାଷ୍ଟ୍ର ସରକାର ଏପ୍ରିଲ 22ରେ ଏହି ନିର୍ଦ୍ଦେଶ ଜାରି କରିଥିଲେ। ସହର ଏବଂ ଗ୍ରାମଗୁଡ଼ିକରେ ମାଙ୍କଡ଼ଙ୍କ ସଂଖ୍ୟା ବୃଦ୍ଧି ପାଇବା ବାସିନ୍ଦାଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ସେମାନେ ପ୍ରାୟତଃ ଘର ଭିତରେ ପଶି ଜିନିଷପତ୍ର ଚୋରି କରୁଛନ୍ତି ଏବଂ ଅନ୍ୟ ସମୟରେ ପଥଚାରୀମାନଙ୍କୁ ଆକ୍ରମଣ ବି କରୁଛନ୍ତି। ଏହି ଘଟଣାଗୁଡ଼ିକ ପ୍ରଶାସନ ସମ୍ମୁଖରେ ଥିବା ଚ୍ୟାଲେଞ୍ଜକୁ ଯଥେଷ୍ଟ ବୃଦ୍ଧି କରିଥିଲା। ଫଳସ୍ୱରୂପ ବନ ବିଭାଗ କ୍ୟାଚ୍ ଫର୍ କ୍ୟାଚ୍ ନାମକ ଏକ ପଦକ୍ଷେପ ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ମାଙ୍କଡ଼ମାନଙ୍କୁ ଧରିବା ପାଇଁ ଜାଲ ଏବଂ ପିଞ୍ଜରା ବ୍ୟବହାର କରାଯିବ। ଧରାପଡ଼ିଥିବା ପ୍ରତ୍ୟେକ ପ୍ରାଣୀଙ୍କର ଫଟୋଗ୍ରାଫ ନିଆଯିବ, ଅର୍ଥାତ୍ ଏବେ ଏପରିକି ମାଙ୍କଡ଼ମାନଙ୍କୁ କ୍ୟାମେରାରେ ବନ୍ଦୀ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ସହରଠାରୁ ଅତି କମରେ 10 କିଲୋମିଟର ଦୂରରେ ଅବସ୍ଥିତ ଜଙ୍ଗଲରେ ଛାଡ଼ି ଦିଆଯିବ। ଏହି 600 ଟଙ୍କାର ରାଶି ଏବେ ଆଲୋଚନାର ବିଷୟ ପାଲଟିଛି। ଗତ ମାସରେ ମହାରାଷ୍ଟ୍ରରେ ମଧ୍ୟ ମାଙ୍କଡ଼ଙ୍କ ଉପରେ ଆକ୍ରମଣର ରିପୋର୍ଟ ପ୍ରକାଶ ପାଇଥିଲା। ଏଓର ଜଙ୍ଗଲରେ ବାଣ ଦ୍ୱାରା ଦୁଇଟି ମାଙ୍କଡ଼ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ବନ ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ଅପରାଧୀମାନଙ୍କ ବିଷୟରେ ସୂଚନା ପ୍ରଦାନକାରୀଙ୍କୁ 25,000 ପୁରସ୍କାର ଘୋଷଣା କରିଛି। ବନ ବିଭାଗ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସମ୍ପ୍ରତି 2 ଦିନ ମଧ୍ୟରେ ଦୁଇଟି ମାଙ୍କଡ଼ଙ୍କୁ ତୀର ଦ୍ୱାରା ଟାର୍ଗେଟ କରାଯାଇଛି। ତୀରଗୁଡ଼ିକ ସେମାନଙ୍କ ବେକ ଓ ପାଟିରେ ବାଜିଥିଲା। ବନ୍ୟପ୍ରାଣୀ କଲ୍ୟାଣ ବିଶେଷଜ୍ଞମାନେ ଆହତ ପ୍ରାଣୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେଇଥିଲେ।